ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ। ପରଜଙ୍ଗ ବ୍ଲକ ପରଜଙ୍ଗ ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ବସୋଈ ଗ୍ରାମପଞ୍ଚାୟତର ମତଦାନ। ଏହି ପଞ୍ଚାୟତ 13ଟି ୱାର୍ଡ ଓ ମୋଟ ଭୋଟର ସଂଖ୍ୟା 4460କୁ ନେଇ ଗଠିତ। ପୁରୁଷ ସଂଖ୍ୟା 2287 ରହିଥିବା ବେଳେ ମହିଳା ସଂଖ୍ୟା 2172କୁ ନେଇ ଗଠିତ। 5ଟି ବୁଥରେ ମତଦାନ ପ୍ରକ୍ରିୟା ହୋଇଯାଇଛି।
ଆଜି ହେଉଛି ତ୍ରିସ୍ତରୀୟ ନିର୍ବାଚନର ତୃତୀୟ ପର୍ଯ୍ୟାୟ। ତ ଆମେ ଆସି ପହଞ୍ଚିଛୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବସୋଈ ଗ୍ରାମପଞ୍ଚାୟତର 2 ନମ୍ବର ଜୋନ୍ର ବସୋଈ ଗ୍ରାମପଞ୍ଚାୟତର ବୁଝିବା। ଆସନ୍ତୁ ପଚାରି ବୁଝିବା ସିଧାସଳଖ ଲୋକଙ୍କ ମତାମତ କ'ଣ ରହିଛି। ଧାଡ଼ିରେ ଛିଡ଼ା ହେଇଛନ୍ତି ଲୋକମାନେ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ସିଧାସଳଖ।
କ'ଣ କହିବେ, ଧାଡ଼ିରେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ, କ'ଣ କହିବେ? ଶାନ୍ତି ଶୃଙ୍ଖଳା କେମିତି କ'ଣ ଚାଲିଛି?
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟଦାନ, ତେଣୁ ଆମେ ଲାଇନରେ ଛିଡ଼ା ହେଇଛୁ, ଭୋଟ ଦେବୁ ଶାନ୍ତି ଶୃଙ୍ଖଳା ସହିତ।
ମନରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି।
ବୁଲା ସବୁ। ଆମ ସହିତ ଆଉ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ମନରେ ଉତ୍ସାହ ଅଛି, କେତେ ଉତ୍କଣ୍ଠା ଅଛି?
ସବୁ ଭଲ କାମ ଅଛି, ସବୁ ଭଲ ଅଛି, କିଛି ଖରାପ ନାହିଁ।
କେମିତି କ'ଣ ଲାଇନରେ ଛିଡ଼ା ହେଇଛନ୍ତି?
ମୁଇଁ ଲାଇନରେ ସବୁ ଠିଆ ହେଇଛୁ ଆମେ ସମସ୍ତେ।
ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳାରେ ସବୁ ଭଲରେ ଅଛି।
କେତେ ଉତ୍ସାହ ଅଛି ମନରେ ଆଉ କ'ଣ ଭୋଟ ଦେବେ, ମତଦାନ କରିବେ?
ଭୋଟ ଦେବାକୁ ସବୁ ଆସିଛୁ, ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି, ଶାନ୍ତିରେ ଚାଲିଛି। ଆମର ଏଠି କିଛି ଅସୁବିଧା ନାହିଁ ଆଉ ଭଲ ଭୋଟ ବି ଲୋକ ଦେବେ, କିଛି ଅସୁବିଧା ହେବନି।
ଆସନ୍ତୁ, ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ପାଖରୁ କ'ଣ ପ୍ରତିକ୍ରିୟା ନେବା, କେମିତି କ'ଣ ଉତ୍ସାହ ଦେଖାଦେଇଛି ତାଙ୍କ କ'ଣ କହିବେ?
ହଁ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ ଲୋକ ତ ବର୍ତ୍ତମାନ ଆସିଗଲେଣି। ୟା ପରେ ବି ଆହୁରି ଯାହା ଅଛନ୍ତି ସମସ୍ତେ ସବୁ ଆସିବେ ଏବଂ ଠିକ୍ଠାକ୍ ସବୁ ଚାଲିଛି ଆଉ।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।